ଟୁକୁଣା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ପକ୍ଷରୁ କାୟାକଳ୍ପ ଯୋଜନା ଅନ୍ତର୍ଗତ ବିଭିନ୍ନ ସ୍ବଚ୍ଛତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ରାଧାପ୍ରସାଦ ମିଶ୍ର ଓ ଆୟୁଷ ଡାକ୍ତର ପ୍ରିୟମ୍ବଦା ରାଉତଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଟୁକୁଣା ପ୍ରାଥମିକ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ କୁଇଜ୍ ଓ ରଚନା ଲିଖନ ପ୍ରତିଯୋଗିତା ଅନୁଷ୍ଠିତ ହେବା ସହ ସ୍କୁଲ ପରିସର ସଫେଇ କାର୍ଯ୍ୟକ୍ରମ କରାଯାଇଥିଲା। ଏହି ଅବସରରେ କୁଇଜ୍ ପ୍ରତିଯୋଗିତାରେ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ସେହିପରି ଗାଁ କଲ୍ୟାଣ ସମିତି ମାଧ୍ୟମରେ ଟୁକୁଣା ମନ୍ଦିର ପରିସରରେ ସଫେଇ କାର୍ଯ୍ୟକ୍ରମ କରାଯିବା ସହିତ ଡାକ୍ତରଖାନାର ଡାକ୍ତର ଓ କର୍ମଚାରୀଙ୍କ ଦ୍ୱାରା ଡାକ୍ତରଖାନା ପରିସର ସଫେଇ କରାଯାଇଥିଲା। ସ୍ୱାସ୍ଥ୍ୟ ହିଁ ସମ୍ପଦ, ନିଜେ ପରିଷ୍କାର ପରିଚ୍ଛନ୍ନ ରହିବା ସହ ଗାଁ ଓ ପରିବେଶକୁ ସ୍ୱଚ୍ଛ ରଖିବାକୁ ଜନସଚେତନତା କରାଯାଇଥିଲା। ଏଥିରେ pharmacist Prafulla Kumar Jena, supervisor Bhagirathi Das, staff nurse Shilpa Swain, Laxmipriya Panda, ପୁରୁଷ ସ୍ୱାସ୍ଥ୍ୟକର୍ମୀ ଲୋକନାଥ ଜେନା, ଦେବେନ୍ଦ୍ର ଜେନା, କର୍ମଚାରୀ ରବୀନ୍ଦ୍ର ଦାସ, ସଂଗ୍ରାମ କେଶରୀ ଜେନା ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ମୁଁ ଡକ୍ଟର ରାଧାପ୍ରସାଦ ମିଶ୍ର, ମେଡ଼ିକାଲ ଅଫିସର, ଟୁକୁଣା PHC new. ଆମର ଏଠି କାୟାକଳ୍ପ ମାଧ୍ୟମ କାର୍ଯ୍ୟକ୍ରମ ଅନ୍ତର୍ଗତ ସଫେଇ କାର୍ଯ୍ୟକ୍ରମ କରାଯାଉଛି। ଏଠାରେ ଆମେ ସ୍ୱଚ୍ଛତା ଅଭିଯାନ ଅନୁସାରେ ଆମେ ସଫେଇ କାର୍ଯ୍ୟକ୍ରମ କରିବା ପାଇଁ ଚେଷ୍ଟା କରୁଛୁ। ଆଉ ଆମର ଏହା ବ୍ୟତୀତ ମନ୍ଦିର ପରିସରରେ ମଧ୍ୟ ସଫେଇ କାର୍ଯ୍ୟକ୍ରମ ଆଜି କରାଯାଇଛି। ସ୍କୁଲ ପରିସରରେ କୁଇଜ୍ କମ୍ପିଟିସନ୍ କରାଯାଇଛି ଏବଂ ସ୍କୁଲ ପରିସରରେ ସଫେଇ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଥିଲା। ଶେଷରେ ଛୁଆଙ୍କୁ, ଆମର ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଗଲା ଏବଂ ସେ ସମ୍ପର୍କରେ ସଚେତନ ରହିଲେ ଆମ ପରିବେଶ ସଫାସୁତୁରା ରହିବ ଏବଂ ରୋଗ ବ୍ୟାଧି ବ୍ୟାପିବ ନାହିଁ ଏବଂ ଆମେ ଏହାକୁ ଆଗେଇ ନେବା ପାଇଁ ସ୍ୱଚ୍ଛତା ଅଭିଯାନ କାର୍ଯ୍ୟକ୍ରମ କରୁଅଛୁ ବର୍ତ୍ତମାନ। ଆଉ ଆମେ ନିଜେ ସଫାସୁତୁରା ରହିଲେ ଆମେ ବାକି ସମସ୍ତଙ୍କୁ ଶିକ୍ଷା ଦେଇପାରିବା।
ହାଟଡିହିରୁ ଅଜିତ ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।